କଟକ କାଠଗୋଲା ସାହିରେ ଥିବା ଆଲଫା ହେଲଥ କେୟାରରେ ବେଆଇନ ଲିଙ୍ଗ ନିରୂପଣ ଚାଲିଥିବା ଘଟଣାରେ ପୋଲିସ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଲ୍ୟାବ୍ରୁ କିଛି ମେସିନ୍, ନଗଦ ଟଙ୍କା ଓ କାଗଜପତ୍ର ଜବତ ହୋଇଛି। ଦଲାଲଙ୍କ ସମ୍ପର୍କରେ ପୋଲିସ ସୂଚନା ପାଇଛି ବୋଲି କଟକ ଡିସିପି କହିଛନ୍ତି। ଅନ୍ୟପକ୍ଷରେ ଏହି ଲ୍ୟାବ୍ର ଲାଇସେନ୍ସ ନଥିଲା ଓ କିଭଳି ତାକୁ ମେସିନ୍ କମ୍ପାନୀ ଯୋଗାଇଲେ ସେ ସମ୍ପର୍କରେ ତଦନ୍ତ କରାଯାଉଛି ବୋଲି ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଗତକାଲିର ଘଟଣାରେ ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି और ଅନ୍ୟ ଅଭିଯୁକ୍ତ ଯେଉଁମାନେ ବି ଅଛନ୍ତି ତା ଭିତରେ କିଛି ଲୋକଙ୍କୁ ଏସରଟେନ୍ କରାଯାଇଛି। ତା ଛଡ଼ା ଯେଉଁମାନେ ୨ ଜଣ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁ ଘଟଣାସ୍ଥଳରୁ ଆମକୁ ମିଳିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଏ ଘଟଣାରେ ଆଉ ଯେଉଁ 19,000 ରୁପିଆ ମଧ୍ୟ ସିଜର ହେଇଥିଲା, ତା ସହିତ ଯେଉଁ ମେସିନ୍ ହେଇଥିଲା ସବୁ ଆମେ ସିଜ୍ କରିଛୁ। और ଇନଭେଷ୍ଟିଗେସନକୁ ଫର୍ଦର ଇନ୍ସପେକ୍ଟର ଯେଉଁ ଅଛନ୍ତି ଥାନାର, ସେ ନିଜେ ଚାର୍ଜ ନେଇକି ଇନଭେଷ୍ଟିଗେସନର କେସ୍ର ଇନଭେଷ୍ଟିଗେସନ।
ଆମେ କାଲି ପ୍ରଥମ ଥର ପାଇଁ ଆମେ ଯେଉଁ ଲ୍ୟାବଟାକୁ ଆମେ ବହୁତ ଦିନ ଧରି ତାକୁ ଟ୍ରାକ୍ କରୁଥିଲୁ, ପୋଲିସଙ୍କର ସହାୟତାରେ ଆମେ କାଲି ତାଙ୍କୁ ଧରିଛୁ। ତେଣୁ ତାଙ୍କଠୁ ଆମେ ବହୁତ ଇନଫର୍ମେସନ୍ ଗ୍ୟାଦର କରିବୁ। ଆଉ ଯଦି ବି ଜିଲ୍ଲାରେ ଆଉ କୌଣସି ଜାଗାରେ ବି ହେଉଥିବ, ଆଙ୍କର ନେଟୱାର୍କ ଯଦି କେଉଁଠି ଅଛି ବିନା ଲାଇସେନ୍ସରେ, ଯେହେତୁ ବିନା ଲାଇସେନ୍ସରେ ଏଗୁଡ଼ା ଚାଲୁଛି, ଇଭେନ୍ ଲୋକଙ୍କ ଘରେ ଯାଇକି ଏମାନେ କରିଦେଇକି ଆସୁଛନ୍ତି ବୋଲି ଆମେ ଯାହା ଫୋନ୍ ଆସୁଛି ଆମକୁ।